ଗୁରୁ ଗୋବିନ୍ଦାୟ ନମଃ। ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରାୟଣଙ୍କର ବିଭିନ୍ନ ଅବତାରର ପ୍ରସଙ୍ଗର କଥା ଆମେ ସମସ୍ତେ ଶ୍ରବଣ କରୁଛୁ। ତନ୍ମଧ୍ୟରୁ ପ୍ରଥମ ଅବତାରର ପ୍ରସଙ୍ଗ ଚାଲିଛି, ଶ୍ରୀ ସନକାଦି ଋଷିଙ୍କର କଥା, ଯିଏ ବ୍ରହ୍ମାଙ୍କର ପ୍ରଥମ ସନ୍ତାନ, ଯିଏ ବ୍ରହ୍ମାଙ୍କର ତପସ୍ୟାର ଫଳ, ଯେଉଁ ସନ୍ ଶବ୍ଦ ତପସ୍ୟା ଦ୍ୱାରା ଯିଏ ଉତ୍ପନ୍ନ ହେଇଛନ୍ତି, ଯାହାଙ୍କର ଜୀବନ ତପୋମୟ, ଯିଏ ତପସ୍ୟାକୁ ହିଁ ନିଜର ପ୍ରାଣ କରି ନେଇଛନ୍ତି, ସାରା ଜଗତକୁ ତପସ୍ୟାର ମହିମା ବୁଝେଇବା ପାଇଁ ଯାହାଙ୍କର ଅବତାର ହେଇଛି, ସେହି ସନକାଦି ଋଷିଙ୍କର କଥା ଆମେ ଶ୍ରବଣ କରୁଛୁ। ଆଜିର ଆଲୋଚ୍ୟ ପ୍ରସଙ୍ଗ, ସନକାଦି ଋଷିଙ୍କୁ ଲକ୍ଷ୍ମୀ କାହିଁକି ଓଟ କରିଦେଲେ? ସନକାଦି ଋଷିଙ୍କର ଉତ୍ପତ୍ତି ପରେ ପରେ ବ୍ରହ୍ମା ତାଙ୍କୁ କ'ଣ କହିଥିଲେ? ବ୍ରହ୍ମା କହିଲେ ତାଙ୍କୁ ସୃଷ୍ଟି ଆରମ୍ଭ କରିବା ପାଇଁ, ନିଜ ଦେହରୁ ବିଭିନ୍ନ ପ୍ରକାର ଦେବା ଦେବୀଙ୍କୁ ଉତ୍ପନ୍ନ କରିକି ସୃଷ୍ଟି ବିସ୍ତାର କରିବାର କଥା କହିଛନ୍ତି ବ୍ରହ୍ମାଜୀ। କିନ୍ତୁ ସନକାଦି ଋଷି କହିଲେ ଭଗବାନ ହିଁ ଜୀବନର ଲକ୍ଷ୍ୟ। ଆରେ ନାହିଁ ଛୋଡ଼ୁ ରେ ବାବା ରାମ ନାମ, ରାମ ନାମ ନାହିଁ ଛୋଡ଼ୁ ରେ ବାବା
ରାମ ନାମ, ରାମ ନାମ।
नहीं छोड़ू रे बाबा राम नाम, राम नाम।
नहीं छोड़ू रे बाबा राम नाम, राम नाम।
मोहे सृष्टि करन सो नहीं काम, नहीं छोड़ू रे बाबा राम नाम, नहीं
छोड़ू रे बाबा राम नाम, राम नाम। नहीं छोड़ू रे बाबा राम नाम, राम नाम।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆମେ ଯୋଉ ରାମ ନାମ ଧରିଛୁ, ଭଗବାନଙ୍କର ନାମ ଧରିଛୁ, ତାକୁ ଆଉ ଛାଡ଼ିବୁ ନାହିଁ। हमें ସୃଷ୍ଟି କରନ ସୋ ନାହିଁ କାମ। ଇଏ ସୃଷ୍ଟି କରିକି କ'ଣ ମିଳିବ? ପ୍ରଜା ବଢ଼େଇକି ଆପଣଙ୍କୁ କ'ଣ ମିଳିଲା? ଆପଣ ଯେତେ ସୃଷ୍ଟି ବଢ଼େଇବେ ସେତିକି ଦୁଃଖୀ ହେବେ। ଆମେ କିନ୍ତୁ ସେମିତି ଭୁଲ କରିବୁ ନାହିଁ, ଆମେ ଆପଣଙ୍କର କଥାକୁ ସ୍ୱୀକାର କରିପାରିବୁ ନାହିଁ। ସନକାଦି ଋଷି ସେଇଦିନଠୁ ଶରଣ ପଞ୍ଚାକ୍ଷର ମହାମନ୍ତ୍ରକୁ ନିତ୍ୟ ନିରନ୍ତର ଜପ କରନ୍ତି। ଏ ଶରଣ ପଞ୍ଚାକ୍ଷର ମହାମନ୍ତ୍ର କ'ଣ? ସୃଷ୍ଟିର ପ୍ରଥମ ମହାମନ୍ତ୍ର। କୌଣସି ସ୍ଥିତିରେ, କୌଣସି ଜାଗାରେ, କୌଣସି ଭାବରେ, କୌଣସି ଅଭାବରେ, କୌଣସି ସ୍ଥାନରେ ଆପଣ ୟାକୁ ଜପ କରିପାରିବେ। ପାଞ୍ଚ ଅକ୍ଷରର ମହାମନ୍ତ୍ର। ଯେମିତି ଶିବଙ୍କର ପଞ୍ଚାକ୍ଷର ମହାମନ୍ତ୍ର ସର୍ବୋପରି, ଠିକ୍ ସେମିତି ଭଗବାନ ନାରାୟଣଙ୍କର ପଞ୍ଚାକ୍ଷର ମହାମନ୍ତ୍ର ସର୍ବୋପରି। ଏ ପଞ୍ଚାକ୍ଷର ମହାମନ୍ତ୍ର କ'ଣ? ଏଇ ମହାମନ୍ତ୍ରକୁ ଯିଏ ଜପ କରନ୍ତି ସେ କେବେ ହେଲେ ବୁଢ଼ା ହୁଅନ୍ତି ନାହିଁ। ଆପଣ କହିବେ ଏଇଟା କ'ଣ ସତ? ଆଜ୍ଞା ସତ। ବଡ଼ ବଡ଼ ଋଷିମୁନିମାନେ ଏହି ଶରଣ ପଞ୍ଚାକ୍ଷର ମନ୍ତ୍ରକୁ ଆଧାର କରିକି 120 ବର୍ଷ ପର୍ଯ୍ୟନ୍ତ ଜୀବନ ଧାରଣ କଲେ। ତାଙ୍କ ଜୀବନରେ ବାର୍ଦ୍ଧକ୍ୟର ଲକ୍ଷଣ ଦେଖାଗଲା ନାହିଁ। ମହାବତାର ବାବାଜୀ କେତେ ହଜାର ବର୍ଷରୁ ଅଦ୍ୟାବଧି ଜୀବିତ ଅଛନ୍ତି ସେଇ ଭଗବାନଙ୍କର ମହାମନ୍ତ୍ରକୁ ଆଶ୍ରୟ କରି। ଯିଏ ପ୍ରଭୁଙ୍କର ନାମକୁ ଆଶ୍ରୟ କରନ୍ତି ତାଙ୍କୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି କେବେ ଗ୍ରାସ କରିପାରେ ନାହିଁ। ସେ ନିଜ ଇଚ୍ଛାରେ ମୃତ୍ୟୁକୁ ସ୍ୱୀକାର କରନ୍ତି, ସେଟା ଅଲଗା, ନିଜ ଇଚ୍ଛାରେ ସ୍ୱୀକାର କରନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ସେ ମୃତ୍ୟୁ ତାଙ୍କୁ ଗ୍ରାସ କରିବ, ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କରିବ ନା। ତେଣୁ ଶରଣ ପଞ୍ଚାକ୍ଷରକୁ ସନକାଦି ଋଷି ଜପ କରୁଥିଲେ। ଦିନକର କଥା, ବସିକି ସ୍ଥାନରେ ନିଜର ଗୋଟେ ବୃକ୍ଷଲତାରେ ଧ୍ୟାନ କରୁଛନ୍ତି। ଚାରିଜଣ ବାଳକ ନିରନ୍ତର ହରିଶରଣମ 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 ଜପ କରୁଛନ୍ତି। ଏହି ସମୟରେ ଭଗବତୀ ଲକ୍ଷ୍ମୀ ଆସିଲେ। ଭଗବତୀ ଲକ୍ଷ୍ମୀ ସନକାଦି ଋଷିଙ୍କୁ ଦେଖିଲେ। ସନକାଦି ଋଷି ଧ୍ୟାନସ୍ଥ ଅଛନ୍ତି, ଆଖି ଖୋଲା, କିନ୍ତୁ ଲକ୍ଷ୍ମୀଙ୍କୁ ଦେଖିପାରୁନାହାନ୍ତି। ଏଟା କ'ଣ ହୁଏ? ଆଜ୍ଞା ହୁଏ। ଆପଣଙ୍କ ଲାଇଫରେ ବି ଆପଣ ଅନୁଭବ କରିଥିବେ, ବେଳେବେଳେ ଆପଣ ଅନ୍ୟମନସ୍କ ଥାଆନ୍ତି, ଗଭୀର ଚିନ୍ତାରେ ରହିଥିବେ, ସାମ୍ନାରେ ଗୋଟେ ପରିଚିତ ଲୋକ ଆସିକି ଛିଡ଼ା ହେଇଗଲେ ବି ଆପଣ ଜାଣିପାରିବେନି। ସେ ଯେତେବେଳେ ଡାକିଦେବେ, ହେଇ ହେଇ କ'ଣ ହେଲା, ହଁ, କ'ଣ ହେଲା? ଆରେ ତୁମେ କେବେ ଆସିଲ? ମୁଁ କେତେବେଳେ ଆସି ଛିଡ଼ା ହେଇଛି ପରା। ଆରେ ମୁଁ ପରା ଦେଖିପାରିଲି ନାହିଁ। କେମିତି ଦେଖିପାରିଲନି? ଆଖି ଖୋଲା ଥିଲା ପରା। ଆଖି କ'ଣ ଦେଖାଯାଉନାହିଁ? ହଁ, ଦେଖାଯାଏ ବି, ଆଖି ବି ଖୋଲା ଥିଲା, ତୁମେ ଠିକ୍ କହୁଛ, କିନ୍ତୁ ମୁଁ ଅନ୍ୟମନସ୍କ ଥିଲି। ଅନ୍ୟମନସ୍କ ମନ ଯେତେବେଳେ ଇନ୍ଦ୍ରିୟ ସାଙ୍ଗରେ ରହିଥାଏ, ସେ ସମୟରେ ଇନ୍ଦ୍ରିୟର ବିଷୟ ସବୁ ଗ୍ରାହ୍ୟ ହେଇପାରେ। ମନ ଯେତେବେଳେ ଇନ୍ଦ୍ରିୟର ସାଙ୍ଗ ଛାଡ଼ିଦିଏ, ସେତେବେଳେ ସକଳ ଇନ୍ଦ୍ରିୟ ଯାହା ବି ଦେଖନ୍ତି, ଅନୁଭବ କରନ୍ତି, ସ୍ପର୍ଶ କରନ୍ତି, ଗ୍ରହଣ କରନ୍ତି, ମନ ଯେହେତୁ ସାଥ ନାହିଁ, ସେ ତାକୁ ଜୀବାତ୍ମା ଅନୁଭବ କରିପାରେ ନାହିଁ। ତେଣୁ ମନ ହିଁ କାରକ। ସେ କୁହାଯାଇଛି 10 ଇନ୍ଦ୍ରିୟର ଇଏ ସବୁ ହେଲେ ଘୋଡ଼ା, ମନ ହେଲା ତାଙ୍କର ସାରଥି, ମନ ହିଁ ଚଲାଏ। ଆଉ ମନକୁ ଯିଏ ନିଜ ଅନୁସାରେ ଚଲେଇଲା ସେ ହେଲା ସ୍ଥିତ ପ୍ରଜ୍ଞ, ଆଉ ଯିଏ ମନର କଥାରେ ଚାଲିଲା ସେ ହେଲା ଅସ୍ଥିତ ପ୍ରଜ୍ଞ, ଅସ୍ଥିର ଚିତ୍ତ। ତେଣୁ ମନକୁ ଯିଏ ଚଳେଇ ପାରିଲା, ସନକାଦି ଋଷିଙ୍କର ମନ ତ ଭଗବାନଙ୍କ ପାଖରେ ଲାଗିଛି, ସେ ଲକ୍ଷ୍ମୀଙ୍କୁ ଦେଖିବେ କେମିତି? ଆଖି ଖୋଲା ଅଛି, ତ୍ରାଟକ କରୁଛନ୍ତି ଧ୍ୟାନ, କିନ୍ତୁ କ'ଣ ଯାଉଛି ଆସୁଛି ଆଖି ଆଗରେ କିଛି ଜଣାପଡ଼ୁନାହିଁ। ଲକ୍ଷ୍ମୀଙ୍କୁ ଏଟା ଅପମାନ ପରି ଲାଗିଲା। ଲକ୍ଷ୍ମୀ ତାଙ୍କର ହୃଦୟର ଗଭୀର ଭାବକୁ ବୁଝିପାରିଲେ ନାହିଁ। ଲକ୍ଷ୍ମୀ ସେଠି ଶ୍ରାପ ଦେଇଦେଲେ, ଆରେ ମୂର୍ଖ, ତୁମେ କେତେ ଛୋଟ ପିଲା ହେଇଛ, ତଥାପି ମୋତେ ଭଗବତୀ ଲକ୍ଷ୍ମୀଙ୍କୁ ଚିହ୍ନି ପାରୁନ। ଭଗବାନ ନାରାୟଣଙ୍କ ମନ୍ତ୍ରକୁ ଜପୁଛ, ଅଥଚ ଲକ୍ଷ୍ମୀଙ୍କୁ ଚିହ୍ନି ପାରୁନ। ବସି ରହିଛ ଓଟ ପରି। ଓଟ ଯେମିତି ସହଜରେ ବସେ ନାହିଁ, ଯେତେବେଳେ ବସିଯାଏ ସହଜରେ ଛିଡ଼ା ହେବ ନାହିଁ। ଓଟ ପରି ବସି ରହିଛ, ଯାଅ ଓଟ ହେଇଯାଅ। ସନକାଦି ଋଷି ମାଙ୍କୁ ପ୍ରଣାମ କରିଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କଲେ। ମା, ଆପଣଙ୍କର ଯାହା ଇଚ୍ଛା ତାହା ହିଁ ଆମର ସ୍ୱୀକୃତି। ସନକାଦି ଋଷି ତୁରନ୍ତ ଓଟରେ ପରିଣତ ହେଇଗଲେ। ଏବେ ସିଏ ବିଚରଣ କରୁଛନ୍ତି କେଉଁଠି? ମରୁଭୂମିରେ। ଓଟ କେଉଁଠି ରୁହେ? ମରୁଭୂମିରେ। ତେଣୁ ମରୁଭୂମିରେ ବିଚରଣ କରୁଛନ୍ତି, କଣ୍ଟା ଗଛ ସବୁ ଖାଉଛନ୍ତି, ବସି ରହୁଛନ୍ତି। ବହୁତ ଦିନ ବିତିଗଲା। ଲକ୍ଷ୍ମୀଙ୍କ ହୃଦୟରେ କରୁଣା ଆସିଲା। ଲକ୍ଷ୍ମୀ ବଡ଼ ଦୟାଳୁ, ଚିନ୍ତା କଲେ ମୁଁ ପିଲାମାନଙ୍କୁ ଅଭିଶାପ ଦେଇଦେଲି। ଲକ୍ଷ୍ମୀ ବି କିନ୍ତୁ ଏ ରହସ୍ୟ ଜାଣିନାହାନ୍ତି, ସେ ଭଗବାନଙ୍କର ହିଁ ଅବତାର, ତେଣୁ ଅଭିଶାପ ଦେଇ ଦେଇଛନ୍ତି। ଲକ୍ଷ୍ମୀ ଏବେ ଆସିଛନ୍ତି, ପିଲାମାନଙ୍କର କ'ଣ ଦଶା ଦେଖିଲେ, ଚାରିଜଣ ଓଟ ବସିଛନ୍ତି, ତାଙ୍କର ଭିତରେ ବି ସେଇ ହରିଶରଣମ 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 ଚାଲିଛି। ଲକ୍ଷ୍ମୀ ସନକାଦି ଋଷିଙ୍କୁ ଆଉଁସି ଦେଲେ, ହେ ସନକ, ସନନ୍ଦନ, ସନାତନ, ସନତ କୁମାର, ଆରେ ଆରେ ତୁମେ ବହୁତ ଦୁଃଖିତ, ତୁମେ ନିହାତି ବହୁତ କଷ୍ଟ ପାଉଥିବ, ମୋତେ ବି ବହୁତ କଷ୍ଟ ଲାଗୁଛି, ମୁଁ ତୁମକୁ ଗୋଟିଏ ଛୋଟିଆ ଅପରାଧ ପାଇଁ ଏତେ ବଡ଼ ଦଣ୍ଡ ଦେଇଦେଲି, ମୁଁ ଏବେ ତୁମକୁ ପୁନର୍ବାର ସେଇ ରୂପକୁ ଫେରେଇ ଆଣୁଛି। ସନକାଦି ଋଷି ଶୁଣିବା ମାତ୍ର କହିଲେ, ନା ମା, ରହିଯାଆନ୍ତୁ ରହିଯାଆନ୍ତୁ, ଆପଣ ଯାହା କରିଛନ୍ତି ଅତି ଭଲ। ବୋଲେ କାହିଁକି? ବୋଲେ ଆଗରୁ ଆମେ ମନୁଷ୍ୟ ଆକୃତିରେ ଥିଲୁ ନା, ଆମକୁ ଭୋଜନ ପାଣି କରିବା ପାଇଁ ପରିଶ୍ରମ କରିବାକୁ ପଡ଼େ, ଫଳମୂଳ ସଂଗ୍ରହ କରିବାକୁ ପଡ଼େ। ଏବେ ଆମେ ଓଟ ଅଛୁ ନା, ବେକ ବି ଲମ୍ବା ରହିଛି, ଯେଉଁଠି ଟିକେ ଚାଲିଲୁ ଗୋଟେ ଗଛ କେଉଁଠି ମିଳିଗଲା, ତାର କାମୁଡ଼ି ଆଣିଲୁ ଆଉ ତାକୁ ଚୁବେଇ ଚୁବେଇ ଖାଇଦେଲୁ, ପେଟ ପୁରିଗଲା। ମନୁଷ୍ୟ ଆକୃତିରେ ଥିଲୁ, ପ୍ରତିଦିନ ଦିନରେ 4 ଥର 5 ଥର ପାଣି ପିଇବାକୁ ପଡ଼ୁଥିଲା, ଭଜନରେ ବାଧା ହେଉଥିଲା, ନାମ ଜପରେ ବାଧା ହେଉଥିଲା, ଶରୀର ଚିନ୍ତା ଆସୁଥିଲା। ଏବେ ଥରେ ଗଢ଼ିଆ ଦେଖିଦେଲେ ପାଣି ପିଇ ଦେଉଛୁ, 8-10 ଦିନ ପର୍ଯ୍ୟନ୍ତ ଆଉ ପାଣି ପିଇବାର ଇଚ୍ଛା ନଥାଏ। ଓଟ ଏକା ବେଳକୁ ପାଣି ପିଇଦିଏ, ତା ଏଇ ଯେଉଁ କକୁଦରେ କୁଜରେ ତାର ପାଣି ସଂଗ୍ରହ ହେଇକି ରହିଥାଏ। ତେଣୁ ବହୁତ ଦିନ ପର୍ଯ୍ୟନ୍ତ ଓଟ ବିନା ପାଣିରେ ବି ଚଳିପାରେ, 7-8 ଦିନ ଚଳିଯିବ ବିନା ପାଣିରେ। ଏମିତି ଆମେ ସବୁ ଶୁଣିଛୁ। ତାପରେ କହିଲେ ମନୁଷ୍ୟ ଆକୃତି ଥିଲା ମା, ଆମକୁ ସ୍ନାନ କରିବା ପରେ, ଶୌଚ ଯିବା ପରେ ସବୁ ଶରୀର ଶୁଦ୍ଧି କରିବାକୁ ପଡ଼େ। ଏବେ ଆମେ ତ ଆପଣଙ୍କ କୃପାରେ ଓଟ ଶରୀର ପାଇଛୁ, ବାସ୍ ଛିଡ଼ା ହେଇଛୁ, ଯେଉଁଠି ଛିଡ଼ା ହେଇଛୁ ସେଇଠି ହିଁ ମଳତ୍ୟାଗ କରୁଛୁ, ମୂତ୍ର ତ୍ୟାଗ କରୁଛୁ। ନା ଶୌଚ ହେବାର ଚିନ୍ତା, ନା ଗାଧେଇବାର ଚିନ୍ତା, ନା ପବିତ୍ର ଅପବିତ୍ର ରହିବାର ଚିନ୍ତା। ଏବେ ଆମେ ନିରନ୍ତର, ଆଗରୁ ଯେମିତି ଧ୍ୟାନ ହେଉଥିଲା, ମଝି ମଝିରେ ଶରୀର ଧର୍ମ ପାଇଁ ଧ୍ୟାନ ତୁଟୁଥିଲା, ଏବେ ତାହା ବି ତୁଟୁ ନାହିଁ। ମା, ଆପଣ ଯେଉଁ ଅଭିଶାପ ଦେଲେ ତାହା ଆମ ପାଇଁ ବରଦାନ ହେଇଗଲା। ଲକ୍ଷ୍ମୀ ଯେତେବେଳେ କଥା ଶୁଣିଛନ୍ତି, ଲକ୍ଷ୍ମୀ ବହୁତ ଆଶ୍ଚର୍ଯ୍ୟ ହେଲେ, ପ୍ରଣାମ କରିଛନ୍ତି ଭଗବାନଙ୍କୁ, ପୁଣି ପ୍ରଣାମ କରିଛନ୍ତି ସନକାଦି ଋଷିଙ୍କୁ। କହିଲେ ଧନ୍ୟ ଭକ୍ତିର ମହିମା କେଡ଼େ ମହାନ, ଭକ୍ତିର ମହିମା କେଡ଼େ ଉତ୍ତମ।
ଅଭିଶାପ ମଧ୍ୟ ଭକ୍ତି ବଳରେ ବରଦାନରେ ପରିଣତ ହେଇଯାଏ। ଦର୍ଶକ ବନ୍ଧୁ, ନିଜ ହୃଦୟରେ ଇଷ୍ଟଙ୍କ ପ୍ରତି ଭକ୍ତି ବଢ଼ାନ୍ତୁ, ନିଷ୍କାମ ଭକ୍ତି ବଢ଼ାନ୍ତୁ। ବଢ଼େ ଭକ୍ତି ନିଷ୍କାମ ନିତ ମେରି, ନା ଭୁକ୍ତି ନାହିଁ ମୁକ୍ତି ମାଗୁ मैं, ନିତ ସେବା ମାଗୁ ଶ୍ୟାମା ଶ୍ୟାମ ତେରି, ନା ଭୁକ୍ତି ନାହିଁ ମୁକ୍ତି ମାଗୁ मैं।
सेवा मांगू श्यामा श्याम तेरे, ना भुक्ति नाही मुक्ति मांगू मैं।
बढ़े भक्ति निष्काम नित मेरी, ना भुक्ति नाही मुक्ति मांगू मैं।
नित सेवा मांगू श्यामा श्याम तेरे, ना भुक्ति नाही मुक्ति मांगू मैं। नित।
ବଡ଼ ସୁନ୍ଦର ପଦରେ ଶ୍ରୀ କୃପାଲୁଜୀ ମହାରାଜ କହୁଛନ୍ତି, ହେ ଶ୍ୟାମା ଶ୍ୟାମ, ହେ ରାଧାରାଣୀ, ହେ କୃଷ୍ଣଚନ୍ଦ୍ର, ମୋତେ ସଂସାରର କୌଣସି ଭୋଗ ବିଳାସ ଦରକାର ନାହିଁ। ଆପଣ ଭାବୁଥିବେ ମୁଁ ଆପଣଙ୍କୁ ଭକ୍ତି କରୁଛି ମୁକ୍ତିର ଲୋଭରେ, ମୁକ୍ତିର ଲାଳସାରେ। ନା, ମୁକ୍ତି ମଧ୍ୟ ମୋତେ ଦରକାର ନାହିଁ। କ'ଣ ତାହେଲେ ଚାହୁଁଛୁ? ଯେତେବେଳେ ପ୍ରଭୁ ପଚାରୁଛନ୍ତି ଭକ୍ତକୁ, ଭକ୍ତ କ'ଣ କୁହେ? ପ୍ରଭୁ, ନିତ୍ୟ ନିରନ୍ତର ତୁମର ସେବା କରୁଥିବି, ତୁମ ନାମ ଗାଉଥିବି, ତୁମର ଭଜନ କୀର୍ତ୍ତନରେ ବୁଡ଼ି ଯାଇଥିବି, ତୁମର ଧାମରେ ପରିକ୍ରମା କରୁଥିବି, ତୁମର ସନ୍ଥମାନଙ୍କର ସେବା କରୁଥିବି, ତୁମରି ଶ୍ରୀ ବିଗ୍ରହକୁ ଦର୍ଶନ କରୁଥିବି, ତୁମର ସୁନ୍ଦର ଭଜନ କରୁଥିବା, ତୁମର ଭଜନରେ ଲାଗିଥିବା ଦିବ୍ୟ ସନ୍ଥମାନଙ୍କର ସ୍ପର୍ଶର ଆନନ୍ଦ ପାଉଥିବି, ତାଙ୍କୁ ସେବା କରୁଥିବି। ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ। ନା ଭୁକ୍ତି ନା ହିଁ ମୁକ୍ତି ମାଗୁ ମେ। ସନକାଦି ଋଷି ଓଟ ହେଇଗଲେ, ତାପରେ ବି ତାଙ୍କର ହୃଦୟରେ ଆନନ୍ଦ ଆହୁରି ବଢ଼ିଗଲା, ଆହୁରି ନିର୍ବାଧ ରୂପରେ ସେ ଭଗବାନଙ୍କର ଭଜନ କରି ଚାଲନ୍ତି। ଦେଖନ୍ତୁ ଭକ୍ତି କ'ଣ? ନାରଦସ୍ତୁ ତଦର୍ପିତାଖିଲାଚାରିତା ତଦ୍ ବିସ୍ମରଣେ ପରମ ବ୍ୟାକୁଳତା ଇତି ଭକ୍ତି। ଭକ୍ତି କ'ଣ? ଅବିରଳ ସ୍ମରଣ। ଗୋଟିଏ କ୍ଷଣ ପାଇଁ ବି ଭଗବାନଙ୍କର ବିସ୍ମରଣ ହେଇଗଲେ ବ୍ୟାକୁଳ ଲାଗିବ ମନ, ଛାଟି ପିଟି। ଯେମିତି ମାଛକୁ ପାଣିରୁ କାଢ଼ି ଦେଇକି ବାହାରେ ପକେଇଦେଲେ ମାଛ କ'ଣ ହୁଏ? ଛାଟି ପିଟି ହେଉଥାଏ, ଅଣନିଶ୍ୱାସ ମରିଯାଏ। ଠିକ୍ ସେମିତି ଭକ୍ତ ନିଜ ପ୍ରଭୁଙ୍କର ନାମ ବିନା ମରିଯାଏ, ତାଙ୍କର ରୂପ ବିନା ମରିଯାଏ, ତାଙ୍କର ଲୀଳା ବିନା ସେ ରହିପାରେ ନାହିଁ। ଏମିତି କଷ୍ଟ ହୁଏ ତାକୁ। ତେଣୁ ନିରନ୍ତର ସେ ଭଗବାନଙ୍କୁ ସ୍ମରଣ କରିବାର ଚେଷ୍ଟା କରେ, ନିରନ୍ତର ତାଙ୍କୁ ସେବା କରିବାର ଚେଷ୍ଟା କରେ। ଆଉ ଆମେମାନେ ଆମ ମନ ଭଗବାନଙ୍କ ଠାରେ ଲଗେଇବାକୁ ଚେଷ୍ଟା କରୁଛୁ। ଭକ୍ତ ଭଗବାନଙ୍କ ବିନା ତାର ମନ ଲାଗେ ନାହିଁ। ଏ ଭକ୍ତିର ପ୍ରାରମ୍ଭ ସ୍ତରରେ ମନକୁ ଲଗେଇବାକୁ ପଡ଼େ, ତାର ଅଭ୍ୟାସ କରନ୍ତୁ, ପ୍ରତିଦିନ ନିୟମିତ ଜପ କରନ୍ତୁ, ନିୟମିତ ଶାଳଗ୍ରାମ ସେବା, ଜଗନ୍ନାଥଙ୍କର ସେବା, ରାଧାକୃଷ୍ଣଙ୍କର ସେବା ପ୍ରତିଦିନ କରନ୍ତୁ, ପ୍ରତିଦିନ ଗୁରୁଦେବଙ୍କର ସେବା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। କରି କରି କ'ଣ ହେବ? ଆପଣଙ୍କୁ ତାର ରସ ମିଳିବାକୁ ଲାଗିବ। ଯେମିତି ଯିଏ ପ୍ରଥମେ ସିଗାରେଟ୍ ପିଇଥାଏ, କାଶେ କାଶେ ବହୁତ କାଶେ, କିନ୍ତୁ ପିଇ ପିଇକି ତାକୁ ଅଭ୍ୟାସ ହେଇଯାଏ, ସେଥିରେ ରସ ମିଳେ। ମଦୁଆକୁ ମଦରେ ରସ ମିଳେ, ଗଞ୍ଜେଇକୁ ଗଞ୍ଜେଇରେ ରସ ମିଳେ, ଭକ୍ତକୁ ଭକ୍ତିରେ ରସ ମିଳେ। ଆପଣ କହିବେ ଏଥିରେ ଅନ୍ତର କ'ଣ? ଏଟା ନିତ୍ୟ, ଆଉ ସେଗୁଡ଼ିକ ଅନିତ୍ୟ। ଇଏ କଲ୍ୟାଣ, ସେଗୁଡ଼ିକ ଅକଲ୍ୟାଣ। ଇଏ ହେଲା ମୁକ୍ତିର ମାର୍ଗ, ସେ ହେଲା ପତନର ରୋଗର ମାର୍ଗ। ତେଣୁ ମୁକ୍ତିକୁ ଧରନ୍ତୁ, ମୁକ୍ତିର ଅଭ୍ୟାସ କରନ୍ତୁ। करत करत अभ्यास के जड़मति होत सुजान, रस्सी आवत जात ते सिल पर पड़त निशान। ଆପଣ କହିବେ ମୋ ହୃଦୟ ବହୁତ କଠୋର, ମୁଁ ଯେତେ ଯାହା ଭଜନ କୀର୍ତ୍ତନ କଲାବେଳକୁ ହୃଦୟରେ କୋହ ଆସୁନାହିଁ, ଆଖିରେ ଲୁହ ଆସୁନାହିଁ। ଆଜ୍ଞା, ରସିକୁ ପଥରରେ ଯେତେବେଳେ ଲଗେଇ ଦିଆଯାଏ, ରସିକୁ ଟାଣି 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 କ'ଣ ହୁଏ? ରସି ଦ୍ୱାରା ପଥରରେ ବି ଦାଗ ପଡ଼ିଯାଏ। କରତ କରତ ଅଭ୍ୟାସ କେ। ପଥର କୋମଳ ନା ପାଣି କୋମଳ କହିଲେ? ପଥର କୋମଳ ନା ପାଣି କୋମଳ? ପାଣି କୋମଳ। ପଥର ତ ବହୁତ କଠୋର, କିନ୍ତୁ ଗୋଟିଏ ପଥରକୁ ନେଇକି ଆପଣ ନଈରେ ରଖିଦିଅନ୍ତୁ, ପାଣି ଯାଇ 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 ସେ ପଥରକୁ ବି ଘଷି ଘଷିକି ଚିକଣ କରିଦିଏ। କରିଦିଏ ନା ନାହିଁ? ଆପଣ ଶାଳଗ୍ରାମ ଶିଳା ଦେଖିବେ, ସମ୍ପୂର୍ଣ୍ଣ ଗୋଲ ଗୋଲ, କେତେ ସୁନ୍ଦର। ସଂସାରର ସବୁଠୁ ଟାଣ ପଥରମାନଙ୍କ ଭିତରେ ଶାଳଗ୍ରାମ, କିନ୍ତୁ ସେ ଶାଳଗ୍ରାମ ବି ପାଣି ଭିତରେ ଗଣ୍ଡକୀ ନଦୀର ସ୍ପର୍ଶ କରି କରି ସୁଚିକଣ ହେଇଯାଆନ୍ତି, ସୁଚିକଣ ହେଇଯାଆନ୍ତି। ତେଣୁ ଦର୍ଶକ ବନ୍ଧୁ, ଅଭ୍ୟାସ। ଭଗବାନ ଗୀତାରେ ମଧ୍ୟ କହିଲେ, ଅଭ୍ୟାସେ ନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତାମ। ଆଉ ଥରେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କହିଲେ, ଅଭ୍ୟାସେ ନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତାମ। ଅଭ୍ୟାସ ଏବଂ ବୈରାଗ୍ୟ ଏ ଦୁଇଟା ହିଁ ସାଧନାର କୁଞ୍ଜି। ସବୁ ସିଦ୍ଧିର ଚାବି ଅଛି ଅଭ୍ୟାସ ଏବଂ ବୈରାଗ୍ୟ। ବୈରାଗ୍ୟର ଅର୍ଥ କ'ଣ? ନିଜର ଲକ୍ଷ୍ୟ ପ୍ରତି ଏକାଗ୍ର ଏମିତି ହେଇଯିବ ଯେ ଅନ୍ୟ ପ୍ରତ୍ୟେକ ବସ୍ତୁ ପ୍ରତି ମନରେ ଲୋଭ ସରିଯିବ। ଏଇଟା ହେଲା ବୈରାଗ୍ୟ। ତେଣୁ ସନକାଦି ଋଷି ନିଜର ଇଷ୍ଟ ସ୍ମରଣରେ ଓଟ ହେଇକି ବି ଆନନ୍ଦ ପାଇଲେ। ପରେ ଭଗବାନ ସେ ସ୍ଥାନରେ ପ୍ରକଟ ହେଲେ, କହିଲେ, ହେ ଦେବୀ, ସନକାଦି ଋଷିଙ୍କର ଭକ୍ତିର ମହିମା ଏବେ ତୁମେ ବୁଝିଗଲ, ତେଣୁ ଆଉ ଏହି ଓଟ ରୂପରେ ତାଙ୍କୁ ରହିବା ଆବଶ୍ୟକତା ନାହିଁ। ସନକାଦି ଋଷି ନିଜର ସ୍ୱରୂପରେ ପୁଣି ସ୍ଥିର ହେଇଗଲେ, ଭଗବାନଙ୍କୁ ଦର୍ଶନ କରିଛନ୍ତି, ପ୍ରଣାମ କରିଛନ୍ତି। ଭଗବତୀ ଲକ୍ଷ୍ମୀ ସନକାଦି ଋଷିଙ୍କୁ ନିଜ ବୈକୁଣ୍ଠ ଧାମକୁ ନିମନ୍ତ୍ରଣ ଦେଲେ। ସନକାଦି ଋଷି ଲକ୍ଷ୍ମୀଙ୍କ ଦ୍ୱାରା ନିମନ୍ତ୍ରିତ ହେଇଛନ୍ତି। ଯେଉଁ ବୈକୁଣ୍ଠ ଧାମକୁ ବଡ଼ ବଡ଼ ଋଷି ମୁନିମାନେ, ଯୋଗୀମାନେ ଯିବାକୁ ଲାଳସା କରନ୍ତି, କିନ୍ତୁ ଯାଇପାରନ୍ତି ନାହିଁ। 33 କୋଟି ଦେବତାମାନେ ଯେଉଁ ଦିବ୍ୟ ଧାମକୁ ଦର୍ଶନ କରି କରିକି ଦୂରରୁ ହିଁ ଆନନ୍ଦିତ ହୁଅନ୍ତି, ତା ଭିତରେ ପ୍ରବେଶ କରିପାରି ନାହାନ୍ତି। ଯେଉଁ ଦିବ୍ୟ ଧାମରେ ବିଶୁଦ୍ଧ ସତ୍ୱ ଅମଳାତ୍ମା ବିମଳାତ୍ମା ମାନେ ପ୍ରବେଶ କରିପାରନ୍ତି, ଯେଉଁ ଦିବ୍ୟ ଧାମରେ ସୂର୍ଯ୍ୟ ଚନ୍ଦ୍ରର ଆଲୋକ ନାହିଁ, ସ୍ୱୟଂ ପ୍ରକାଶିତ ଯେଉଁ ଦିବ୍ୟ ଧାମ ଅଛି, ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟତି ସୂରୟ। ସଦା ପଶ୍ୟନ୍ତି, ସବୁବେଳେ ଦେଖନ୍ତି ବଡ଼ ବଡ଼ ସୁରୀମାନେ, ଜ୍ଞାନୀମାନେ, ସନ୍ଥମାନେ, ଅମଳାତ୍ମା ବିମଳାତ୍ମା ମାନେ ସେହି ପରମ ପଦକୁ ଦର୍ଶନ କରନ୍ତି। ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁ ଧାମକୁ ଯିବା ପରେ ପୁନର୍ବାର ଫେରିବାକୁ ହୁଏ ନାହିଁ, ସେଇ ଧାମକୁ ସନକାଦି ଋଷିଙ୍କୁ ସ୍ୱୟଂ ଧାମେଶ୍ୱରୀ ଲକ୍ଷ୍ମୀ ନିମନ୍ତ୍ରଣ କରିଛନ୍ତି। ମହାଭାଗ୍ୟବାନ ସନକାଦି ଋଷି ବୈକୁଣ୍ଠରେ ନିମନ୍ତ୍ରିତ ହେଲେ। ଆପଣ କହିବେ ଭଗବାନଙ୍କ ଅବତାର ବୈକୁଣ୍ଠରେ ନିମନ୍ତ୍ରିତ ହେଲେ କ'ଣ ବଡ଼ କଥା? ଲକ୍ଷ୍ମୀ ଜାଣିନାହାନ୍ତି ଭଗବାନଙ୍କ ଅବତାର ବୋଲିକି। ଭଗବାନଙ୍କର ଏଟା କଳା ଅବତାର। ଭଗବାନଙ୍କ ଅବତାର ଅନେକ ପ୍ରକାରର, ଅଂଶାବତାର, କଳା ଅବତାର, ପୂର୍ଣ୍ଣାବତାର, ପରିପୂର୍ଣ୍ଣାବତାର, ହଁ, ଆବେଶ ଅବତାର ଆଦି 6 ପ୍ରକାରର ଅବତାର ରହିଛନ୍ତି। କଳା ଅବତାର ମାନେ କ'ଣ? ଭଗବାନଙ୍କର ଗୋଟିଏ କଳାକୁ ନେଇକି, ଭଗବାନଙ୍କର ଯେଉଁ ମୁଖ୍ୟ 64 କଳା ଅଛନ୍ତି ତାଙ୍କ ଭିତରୁ ଗୋଟିଏ କଳା ଅଥବା 3-4ଟା କଳା ନେଇକି ଯେ ଆସନ୍ତି ତାଙ୍କୁ କଳା ଅବତାର ବୋଲାଯାଏ। ଯେମିତି କପିଳ ମୁନି ଜ୍ଞାନ କଳାକୁ ନେଇକି ଆସିଲେ, ସନକାଦି ଋଷି ତପସ୍ୟା ରୂପକ କଳାକୁ ନେଇକି ଆସିଛନ୍ତି, ହଁ, କୌମାର୍ଯ୍ୟ ବ୍ରହ୍ମଚର୍ଯ୍ୟ କଳାକୁ ନେଇକି ଆସିଛନ୍ତି ସନକାଦି ଋଷି। ବ୍ରହ୍ମଚର୍ଯ୍ୟାଶ୍ରମର ମହିମା ଦେଖେଇଛନ୍ତି ସନକାଦି ଋଷି, ତେଣୁ କଳା ଅବତାର। ବେଦବ୍ୟାସ ଇଏ କିଏ? ବି କଳା ଅବତାର। ଯେଉଁ ଭଗବାନଙ୍କର ବୈଦିକ କଳା ରହିଛି, ଶ୍ରୁତି କଳା ରହିଛି, ତାକୁ ନେଇକି ଆସିଛନ୍ତି। ତେଣୁ ବେଦକୁ ବିଭାଜନ କରିଲେ, ଇତିହାସ ମହାଭାରତର ରଚନା କଲେ, ଅଷ୍ଟାଦଶ ପୁରାଣମାନଙ୍କର, ଉପପୁରାଣମାନଙ୍କର, ଔପପୁରାଣମାନଙ୍କର ରଚନା କଲେ ବେଦବ୍ୟାସ। ଆବେଶ ଅବତାର ପରଶୁରାମ, ଗୋଟିଏ ବିଶେଷ କାମ କରିବା ପାଇଁ ପ୍ରଭୁ ପରଶୁରାମ ନାମକ ଋଷିଙ୍କ ଭିତରେ ଆବିଷ୍ଟ ହେଇଗଲେ, ଭାର୍ଗବ ଋଷିଙ୍କ ଭିତରେ ଆବିଷ୍ଟ ହେଲେ, ତାଙ୍କର ନାମ ପରଶୁରାମ ପଡ଼ିଗଲା। ତେଣୁ ପରଶୁରାମ ଅବତାର, ବୌଦ୍ଧ ଅବତାର, ଆବେଶ ଅବତାର। ଭଗବାନ କଳିକାଳରେ ଦୈତ୍ୟମାନଙ୍କୁ ବିମୋହିତ କରିକି ଶ୍ରୁତିର ବେଦର ନିନ୍ଦା କରିବା ପାଇଁ ବୁଦ୍ଧଙ୍କ ଭିତରେ ଆବିଷ୍ଟ ହେଇଯିବେ, ବୌଦ୍ଧାବତାର ତାକୁ ବୋଲାଯାଏ। ପୂର୍ଣ୍ଣାବତାର ଶ୍ରୀରାମ, ନୃସିଂହ, ବଳରାମ, ଏ ହେଲେ ପୂର୍ଣ୍ଣାବତାର। ପରିପୂର୍ଣ୍ଣାବତାର ଏତାଞ୍ଚାଂଶ କଳାରୂପ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଭଗବାନ ଯେତେବେଳେ ନିଜର ସକଳ ମାଧୁର୍ଯ୍ୟ, ସକଳ ଐଶ୍ୱର୍ଯ୍ୟ, ସକଳ ଲୀଳା, ସକଳ ସରଳତା ଏସବୁକୁ ପ୍ରକାଶିତ କରିଦିଅନ୍ତି, ତାକୁ ପରିପୂର୍ଣ୍ଣାବତାର ବୋଲାଯାଏ। ତେଣୁ ସନକାଦି ଋଷି ଭଗବାନଙ୍କର କଳା ଅବତାର ଅଛନ୍ତି। ଏକଥା ବ୍ରହ୍ମା ବି ଭଲ ଭାବରେ ଜାଣିନାହାନ୍ତି, ଲକ୍ଷ୍ମୀ ମୋଟେ ଜାଣିନାହାନ୍ତି, ଜୟ ବିଜୟ ନନ୍ଦ ସୁନନ୍ଦ ଆଦି ପାର୍ଷଦମାନେ ମଧ୍ୟ ଜାଣିନାହାନ୍ତି। ସନକାଦି ଋଷି ଭଗବତୀ ଲକ୍ଷ୍ମୀଙ୍କର ନିମନ୍ତ୍ରଣ ପ୍ରାପ୍ତ କରିକି ବୈକୁଣ୍ଠ ଅଭିମୁଖେ ଯାତ୍ରା କରିଛନ୍ତି। ଭଗବାନ ଲକ୍ଷ୍ମୀ ଏବଂ ନାରାୟଣ ସେଠୁ ଅନ୍ତର୍ଧାନ ହେଇଗଲେ। ଦିବ୍ୟ ଧାମରେ ପ୍ରଭୁ ନିବାସ କରୁଛନ୍ତି। ସନକାଦି ଋଷି 14 ଭୁବନକୁ ଅତିକ୍ରମଣ କରିକି ଦିବ୍ୟ ବୈକୁଣ୍ଠ ପାଖରେ ଯେଉଁ ବିରଜା ନଦୀ ଅଛି ତାର କୂଳରେ ଯାଇକି ଉପସ୍ଥିତ ହେଲେ। ଏ ବିରଜା ନଦୀ କ'ଣ? ଯେଉଁଠି ରଜୋଗୁଣ ନାହିଁ ତାକୁ ବିରଜ ବୋଲାଯାଏ, ତାର ସ୍ତ୍ରୀଲିଙ୍ଗ ବିରଜା। ରଜୋଗୁଣ କ'ଣ? ଏ ସାଂସାରିକ ଆସକ୍ତି, ସାଂସାରିକ ଲୋଭ, ସାଂସାରିକ କର୍ମକୁ ରଜୋଗୁଣ ବୋଲାଯାଏ। ତମୋଗୁଣ ହେଲା ଅଜ୍ଞାନ, ରଜୋଗୁଣ ହେଲା ଦୁଃଖଜନକ, କାରଣ ଆମେ ସଂସାରରେ ଆଶା ରଖିଲେ ହିଁ କର୍ମ କରିଥାଉ। ଯେ ଆଶା ନ ରଖି କର୍ମ ଫଳେ ଭଜତୁ ମୋ ପଦ କମଳେ, ଏହି ନ୍ୟାୟରେ ଯେଉଁମାନେ କର୍ମ କରନ୍ତି ସେ କର୍ମଯୋଗୀ, ସେମାନେ ହେଲେ ବିଶୁଦ୍ଧ ସାତ୍ତ୍ୱିକ। ଏଇ ବିରଜା ନଦୀର ଦୁଇ କୂଳ, ଗୋଟିଏ କୂଳ ଯେଉଁଟା 14 ଭୁବନ, ଏଠି ରଜୋଗୁଣ ତମୋଗୁଣ ଅଧିକ, ସତ୍ୱଗୁଣ କିଞ୍ଚିତ ମାତ୍ରାରେ ରହିଥାଏ। କିନ୍ତୁ ଏ ନଈ ହେଲା ବିରଜା, ଏଠି ରଜୋଗୁଣ ତମୋଗୁଣର ନାଶ ହେଇଯାଏ। ନଦୀର ସେପାରି ବିଶୁଦ୍ଧ ସତ୍ୱ ଅଛି। ସନକାଦି ଋଷି ନଦୀକୁ ପାର କରିକି ବୈକୁଣ୍ଠ ଦ୍ୱାର ବାହାରେ ରହିଛନ୍ତି, ବିରଜା ନଦୀ କୂଳରେ ଉପସ୍ଥିତ ଅଛନ୍ତି। ଆଜିର ପ୍ରସଙ୍ଗକୁ ଏଇଠି ଆମେ ରଖିବା। ଏହାପରେ ସନକାଦି ଋଷି ବୈକୁଣ୍ଠରେ ପ୍ରବେଶ କରିଛନ୍ତି, କ'ଣ ହେଲା ଏସବୁ ପ୍ରସଙ୍ଗ ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ବନ୍ଧେଶ୍ୱରାୟ ନମଃ।